Good morning everyone. ଆମେ ଲାଷ୍ଟ କ୍ଲାସରେ ଛାଡ଼ିଥିଲେ ସିମେଟ୍ରିକ୍ ଡିଟରମିନେଣ୍ଟସରେ। ଏବେ ଆମେ ସ୍କ୍ୟୁ ସିମେଟ୍ରିକ୍ ଡିଟରମିନେଣ୍ଟସରୁ ଷ୍ଟାର୍ଟ କରିବା or of odd order. Class 6, skew symmetric determinant. Skew symmetric determinant. ଏଇଠି କ'ଣ ଦେଖିବା? The determinant is called skew symmetric determinant and if all the elements of main, if all the elements of the main diagonal now if all the elements of the main diagonal are zero and other elements given by Aij is equal to minus of Aji. ହେଲା, other elements given by Aij equal to minus of Ji, Aji. କହିବାର ତାତ୍ପର୍ଯ୍ୟ ହେଉଛି, ଏଠି ଆଗ ଥରେ ଆମେ କ'ଣ ଦେଇଥିଲେ? ସିମେଟ୍ରିକ୍ ଡିଫରେନ୍ସରେ କ'ଣ ପାଇଲେ? Aij equal to Ji ହେଲା। ଏଠି କ'ଣ ହେଇଯିବ ନା ଚିହ୍ନଟା ଚେଞ୍ଜ ହେଇଯିବ। Ji ରେ କ'ଣ ହେଇଯିବ? ଚିହ୍ନଟା ପରିବର୍ତ୍ତନ ହେଇଯିବ। ସେ କେସରେ ଡିଟରମିନେଣ୍ଟର ଭ୍ୟାଲୁ କ'ଣ ହେଇଯିବ ନା ଜିରୋ ହେଇଯିବ। ହେଲା, that is ଦେଖ ହେଲା, and the determinant is called skew symmetric determinant if all the elements of the main diagonals are all zero, if all the elements of the main diagonal are zero and other elements given by Aij is equal to minus of Ji and comma ଦେଇଦିଅ, where the value of the determinant, where the value of the determinant of this skew symmetric determinant is କ'ଣ ହେଇଯିବ ନା ଜିରୋ ହେଇଯିବ, is zero. Where the value of this skew symmetric determinant is zero. Skew symmetric determinant but the value of this skew symmetric determinant becomes zero, is zero or becomes zero. ଯାହା କହିବ ତାହେଲେ ସେଟା କେମିତି? That is ଦେଖ, ଏହା ହେଉଛି ଡାଇଗୋନାଲ ଏଲିମେଣ୍ଟସ୍ ଗୁଡ଼ା ଜିରୋ ହେଇଯିବ। All the elements of the main diagonal are zero. ତାହେଲେ ଏଠି ହେଲା ଜିରୋ ହେଇଗଲା। ସପୋଜ ଏଠି କେତେ ଅଛି ନା ବି ଅଛି, ଏଠି କେତେ ଅଛି? ସି ଅଛି। ଏଇଟା ହେଇଯିବ ମାଇନସ୍ ବି ଜିରୋ। ଏଇଟା ଧର ଅଛି କେତେ? ଏ ବି ସି। ଏଠି ହେଇଯିବ ମାଇନସ୍ ସି ହେଇଯିବ। ଏଠି ଧର ହେଲା ଡି, ଏଠି ହେଇଯିବ ଡି ହେଇଯିବ, ଏଟା ହେଇଯିବ ଜିରୋ। ଲକ୍ଷ୍ୟ କର, ଏଟା ଡି ହେଲେ ଏଟା ହେଇଯିବ ମାଇନସ୍ ଡି। ଲକ୍ଷ୍ୟ କର, ଏଟା ହେଲା ଏ I J, ଏଟା ହେଲା A12, ଏଟା ହେଲା ମାଇନସ୍ ଅଫ A21।
A12 ଏଟା ଲକ୍ଷ୍ୟ କର, ମୁଁ ଟିକେ ଏଟା ଇଏ କରୁଛି। ଏଟା ହେଲା କେତେ? A23, ଏଟା ହେଲା A32। ଏଇଟା ଏଟା ସମାନ ଅଛି, ଏଇଟା ଏଟା ସମାନ ଅଛି, ଏଇଟା ଏଟା ସମାନ ଅଛି, କେବଳ ଚିହ୍ନର ପରିବର୍ତ୍ତନ ଅଛି। ଦେଖ, ଏଇଟା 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 ଆଉ ଏଇଟା ଏଇଟା, ଏଟା ଲକ୍ଷ୍ୟ କର। ଏଟା ପ୍ଲସ୍ ହେଲେ ଏଟା ମାଇନସ୍ ହବ, ବା ଏଟା ମାଇନସ୍, ଏଟା ପ୍ଲସ୍ ହେଲେ ଏଟା ମାଇନସ୍ ହବ, ଏମିତି। ତାହେଲେ aij is equal to ହବ ମାଇନସ୍ ଅଫ ji। ତାହେଲେ ଏଠି ଡିଟରମିନାଣ୍ଟର ଭ୍ୟାଲୁଟା କେତେ ହେଇଯିବ ନା ଆଖି ବୁଜା ହେଇଯିବ ଜିରୋ। ଆଖି ବୁଜା କ'ଣ ହେଇଯିବ ନା ଜିରୋ। ସେଠି ଭ୍ୟାଲୁ କାଢ଼ିବା ପାଇଁ ପଡ଼ିବ ନାହିଁ। ଏଟା କୁହାଗଲା ସ୍କ୍ୟୁ ସିମେଟ୍ରିକ୍ ଡିଟରମିନାଣ୍ଟସ୍। ଏଟା ହେଲା କେ ର ଗଲା, ଏଟା କେ ର ଗଲା ଯେ ସ୍କ୍ୟୁ ସିମେଟ୍ରିକ୍ ଡିଟରମିନାଣ୍ଟ, ବୁଝିଛ? ସ୍କ୍ୟୁ ସିମେଟ୍ରିକ୍ ଡିଟରମିନାଣ୍ଟର ଭ୍ୟାଲୁ ସବୁବେଳେ ଜିରୋ ହେଇଯିବ। ଏମିତି ଏକ୍ଜାମ୍ପଲ ଆମେ ଦେଖିପାରିବା। ଅଛି 0 -2 3, ଏଟା ହେଲା କେତେ? 2 0, ଏଟା ହେଲା -4, ଏଟା ହେଲା କେତେ? -3 4, 0 ଅଛି, -3 4। ଏଠି କେତେ ହେଲା? କେତେ ହେଇଗଲା ଆମର? କେତେ ହେଇଗଲା ନା 2 ହେଇଗଲା। ଏଟା ଏଟା ସମାନ, ସାଇନ୍ ଚେଞ୍ଜ ହେଇଗଲା। ଇଏ 3 କୁ -3, ଇଏ -4 କୁ +4 ହେଇଗଲା। ହଁ, ଏଠି ଡିଟରମିନାଣ୍ଟ ଭ୍ୟାଲୁ କେତେ ହେଇଯିବ ନା 0 ହେଇଯିବ। ଏଠି ହେଲା କେତେ? 2 1। ହେଲା, ଏଠି ନୁହେଁ, ଏପଟେ ଲେଖାଯାଉନି, ଏପଟେ ଗୋଟେ। ଏଟା ହେଲା ଏ, ଏଟା ହେଲା A12, ଏଟା ହେଲା ଏ କେତେ ହେଲା? A21। ଚିହ୍ନର ପରିବର୍ତ୍ତନ। ଏଠି କିଛି ତମକୁ ଏକ୍ସପାଣ୍ଡ କରିବା ପାଇଁ ପଡ଼ିବ ନାହିଁ। କ'ଣ ହେଇଯିବ ନା ୟାର ଭ୍ୟାଲୁ ହେଇଯିବ 0 ଇକ୍ୱାଲ, ସରି, ଏଠି ଥିବ 0 ଥିବ, ଏଠି ଥିବ 0, ଅଲ୍ the ଏଟା ଥିବ 0। ଏଇ ଯୋଉ ଏଲିମେଣ୍ଟସ୍ ଗୁଡ଼ାକ ମେନ୍ ଡାଇଗୋନାଲର ଅଲ୍ ଏଲିମେଣ୍ଟସ୍ ଆର୍ 0। ତେଣୁ ଏଠି ଆଖି ବୁଜା ତମେ କ'ଣ କରିବ ନା 0 ହେଇଯିବ। ଏଠି ଏକ୍ସପାଣ୍ଡ କରିବାକୁ ପଡ଼ିବନି, ହେଲା। ତାହେଲେ ଏଇଟା କୁହାଗଲା ସ୍କ୍ୟୁ ସିମେଟ୍ରିକ୍ ଡିଟରମିନାଣ୍ଟ ବୋଲି କୁହାଗଲା। ତମେ ଯଦି କରିବ ବି ବାହାରିବ ଏଟା 0। ଦେଖିବ, ତମେ ଏକ୍ସପାଣ୍ଡ କରିବ, ଖାଲି ରାଇଟ୍ ସାଇଡ଼ରେ କରିକି ଦେଖୁଛି। ମୁଁ ଏକ୍ସପାଣ୍ଡ କଲି ଏଇଟା ପାଇଁ, ହେଲା। ଏଇଟା ପାଇଁ ଯେତେବେଳେ ଏକ୍ସପାଣ୍ଡ କଲି, ତାହେଲେ ଏଠି କିଛି ଚିହ୍ନ ହବ, କୋଫ୍ୟାକ୍ଟର ସାଇନ୍ ହେଇଯିବ ପ୍ଲସ୍ 2 ହେଇଗଲା, 2 ହେଇଗଲା। ଏଟା କଟିଗଲା, ଏଟା କଟିଲା। ତାହେଲେ 2 -4 ଆଉ ହେଉଛି 2 -4 -3 0, 2 -4 -3 0, ସରିଗଲା। ତାପରେ ଏଟା ପାଇଁ ଏକ୍ସପାଣ୍ଡ କରିବା, ଏଟା ହେଇଯିବ +3। ତାହେଲେ ଏଟା କଟିଗଲା, ଏଟା 2 0 -3 4, 2 0 -3 4। ତାହେଲେ ଏଠି କେତେ ହେଲା ଦେଖ, ଏଠି ଏଟା 2 ରହିଲା, ଇଏ ହେଲା କେତେ? ଏଟା କଟିଗଲା ନା? ଆଁ ଭୁଲ ଅଛି। 0 ହବ, 0 ହବ, 2 -4 -3 0। ତାହେଲେ ଏଠି ହେଲା 0, ଏଠି ହେଲା ମାଇନସ୍ କେତେ ହେଲା? 12। ଏଠି ଦୁଇଟା ମାଇନସ୍ ଅଛି, ପୁଣି କମ୍ପଲସରି ଗୋଟେ ମାଇନସ୍। ଏଠି ହେଲା +3 ହେଇଗଲା, ଏଠି ହେଲା 8 ମାଇନସ୍ ହେଲା 0, ମାନେ -24 ପ୍ଲସ୍ ହେଲା 24, ବୁଝିଲ? ଏଇ ଡିଟରମିନାଣ୍ଟଟାକୁ ଯଦି ମୁଁ ଏକ୍ସପାଣ୍ଡ କଲି, ଯଦି ଡାହାଣ ପଟେ ମୁଁ ଲେଖି ଦଉଛି ବି 0 -2 3, 2 0 -4, ଏଟା -3 4 0। ଆମେ ଏଇ ଡିଟରମିନାଣ୍ଟଟାକୁ ଏକ୍ସପାଣ୍ଡ କଲେ, ଏକ୍ସପାଣ୍ଡ କଲେ କେତେ ଭ୍ୟାଲୁ ହେଇଗଲା? 0। ଆମେ କିନ୍ତୁ ଏକ୍ସପାଣ୍ଡ ନ କରିକି ଡାଇରେକ୍ଟ ଲେଖିଦେବା 0 ବୋଲି, ବୁଝୁଛି? ଏଇଟା ଗଲା ସ୍କ୍ୟୁ ସିମେଟ୍ରିକ୍ ଡିଟରମିନାଣ୍ଟ। ଏବେ ଆସିବା କ'ଣ? Multiplication of two determinant, product of two determinants ହେଲା। ପ୍ରଡକ୍ଟ ଅଫ ଟୁ ଡିଟରମିନାଣ୍ଟସ୍। ବର୍ତ୍ତମାନ କିଏ ଗଲା? ଏ ଆସିଲା ପ୍ରଡକ୍ଟ ଅଫ ଟୁ ଡିଟରମିନାଣ୍ଟସ୍। ଗୋଟିଏ ଅଙ୍କରେ ତିନିଟା କେସ୍ କରୁଛି: row by row multiplication, row by column multiplication, column by column multiplication। ଗୋଟିଏ ଅଙ୍କରେ ମୁଁ କରୁଛି, ଗୋଟିଏ ଏକ୍ଜାମ୍ପଲରେ, ତାପରେ ଦେଖାଉଛି ପ୍ରଡକ୍ଟ ଅଫ ଟୁ ଡିଟରମିନାଣ୍ଟସ୍।
ଏବେ ଆମେ ଫୁଲ୍ ଏକ୍ସରସାଇଜଟା କାଢ଼ିବା, ପୁରା ଟୋଟାଲ ଡିଟରମିନାଣ୍ଟର ଏକ୍ସରସାଇଜଟା ପୁରା କରିବା। ଖାଲି ପ୍ରଡକ୍ଟଟା ଦେଖେଇ ଦେଉଛି। ପରେ L product of two determinants, two determinants, product of two determinants. Okay, L product of two determinants. ଦେଖ, ଆମେ ବର୍ତ୍ତମାନ ଦୁଇଟା ଡିଟରମିନାଣ୍ଟ ନେଇନେଲେ କ'ଣ? A1 B1, consider two determinants, consider two determinants, consider two determinants. ଗୋଟେ ହେଲା ଡେଲ୍ଟା 1 ନେଲେ, ଯେଟା ଲେଖିବେ A1 B1 C1 A2 B2 C2 A3 B3 C3। ତାପରେ ଲେଖିବେ and delta 2, ଆଉ ଗୋଟେ ଡିଟରମିନାଣ୍ଟସ୍ ନେଲେ alpha 1 beta 1 gamma 1 alpha 2 beta 2 gamma 2 alpha 3 beta 3, ଆଉ ଗୋଟେ ଆସିଲା ଗାମା 3। ତ ଦୁଇଟା ଡିଟରମିନାଣ୍ଟ ନେଲେ ଆମେ ଏଇ ଦୁଇଟା ଡିଟରମିନାଣ୍ଟର ଗୁଣଫଳକୁ ଆମେ ତିନି ପ୍ରକାର କରିପାରିବା। ଗୋଟେ row by row, row by row multiplication, ଗୋଟେ ହେଲା ରୋ ବାଇ କଲମ ମଲ୍ଟିପ୍ଲିକେସନ, ଗୋଟେ column by column multiplication, column by row multiplication ବି କରିପାରିବା। ଚାରି ପ୍ରକାର କରିପାରିବା ଆମେ। ଦି ତିନି ପ୍ରକାର ମୁଁ କରିକି ଦେଖାଉଛି, ଆଉ ତମେ ଦୁଇ ପ୍ରକାର ସେମିତି କରିବ। ଦେଖ, ଏରେ ରୋ ବାଇ ରୋ ମଲ୍ଟିପ୍ଲିକେସନ, ଏରେ ଦେଖିବା ଆମେ row by row multiplication, row by row multiplication. ତାହେଲେ ରୋ ବାଇ ରୋ ମଲ୍ଟିପ୍ଲିକେସନ କେମିତି? ଦେଖ, ମୁଁ ଲେଖିଲି କେତେ ନା ଡେଲ୍ଟା 1 ଇଣ୍ଟୁ କଲି ଡେଲ୍ଟା 2। ତାହେଲେ ଏଠି ଲେଖିଦେଲି ଡେଲ୍ଟା 1 ଟା କେତେ ଅଛି? Determinant 1, A1 B1 C1 A2 B2 C2 A3 B3 C3 into କଲି ଡେଲ୍ଟା 2, ଏଟା କଲି alpha 1 beta 1 gamma 1 alpha 2 beta 2 gamma 2 alpha 3 beta 3 beta 3 gamma 3। ସରିଗଲା। ଏଇଟା ଯେତେବେଳେ ଗୁଣିବି, କେମିତି ଗୁଣିବି? ରୋ ବାଇ ରୋ ମଲ୍ଟିପ୍ଲିକେସନ କରୁଛି। ଦେଖ, ରୋ ବାଇ ରୋ ମଲ୍ଟିପ୍ଲିକେସନ। ତାହେଲେ ପ୍ରଥମେ ରୋ 1ଟାକୁ ନେଇ ମୁଁ କ'ଣ କରିବି? ରୋ 1ଟା ନେଇକି ଗୁଣିବି କାହା ସହିତ ନା ରୋ 1 ସହିତ ଗୁଣିବି। ପୁଣି ରୋ 1ଟା ନେଇ ଗୁଣିବି କାହା ସହିତ ନା ରୋ 2 ସହିତ ଗୁଣିବି। ପୁଣି ରୋ 1ଟା ଗୁଣିବି କାହା ସହିତ ନା ରୋ 3 ସହିତ ଗୁଣିବି। ଦେଖ କେମିତି ଗୁଣିବି। ରୋ 1 ଇଣ୍ଟୁ କରିବି ଏଟାର ଫାର୍ଷ୍ଟ ରୋ 1, ଏଟାର ଫାର୍ଷ୍ଟ ରୋ 1, ରୋ 1 ଇଣ୍ଟୁ କରିବି ରୋ 2, ରୋ 1 ଇଣ୍ଟୁ କରିବି ରୋ 3। ତାପରେ ରୋ 2, ରୋ 2ଟାକୁ ଗୁଣିବି ରୋ 1 ସହିତ, ରୋ 2 କୁ ଗୁଣିବି ରୋ 2 ସହିତ, ରୋ 2 କୁ ଗୁଣିବି ରୋ 3 ସହିତ, ତାପରେ ରୋ 3 କୁ ଗୁଣିବି ରୋ 1 ସହିତ, ରୋ 3 କୁ ଗୁଣିବି ରୋ 2 ସହିତ, ରୋ 3 କୁ ଗୁଣିବି ରୋ 3 ସହିତ, ରୋ 3 ସହିତ। ବୁଝିପାରୁଛି? ଏଇ ଗୁଣନଟା ହବ ବର୍ତ୍ତମାନ। ଦେଖ କେମିତି ଗୁଣିବା ଆମେ। ଏଇ ରୋ 1ଟାକୁ ଯେତେବେଳେ ନେଇକି, ରୋ 1ଟାକୁ ଯେତେବେଳେ ରୋ 1 ସହିତ ଗୁଣିବି, କରେସ୍ପଣ୍ଡିଂ ଏଲିମେଣ୍ଟ ସହିତ ଗୁଣିକି ମିଶେଇବି। ହେଲା, ରୋ 1 ଇଣ୍ଟୁ ରୋ 1, ଏପଟାର ରୋ 1, ଏପଟା ରୋ 1, କରେସ୍ପଣ୍ଡିଂ ଏଲିମେଣ୍ଟ ସହିତ ଗୁଣୁଛି। ଦେଖ କେମିତି ଗୁଣୁଛି। ଇକ୍ୱାଲ ସାଇନ୍ ଦେଇକି ଡାହାଣ ପଟୁ ଲେଖୁଛି। ରୋ 1 ଟାକୁ ଗୁଣିବି କଲମ 1 ସହିତ, କରେସ୍ପଣ୍ଡିଂ ଏଲିମେଣ୍ଟ ସହିତ ଗୁଣିବି। A1 alpha 1, B1 beta 1, C1 gamma 1। ଦେଖ, ଗୁଣିକି ଲେଖିଲି A1 alpha 1, B1 B। ବଡ଼ ବଡ଼ କରିକି ଲେଖିବା। ଆଚ୍ଛା, ମୁଁ ଏଇଟା ଲିଭଉଛି, ତଳକୁ ଲେଖୁଛି, ସେ ଜାଗା ଦରକାର ପଡ଼ିବ। ସେ ଲାଇନଟା ଲେଖିବା, ତାପରେ ଏଟାକୁ ଲେଖିବା। ଯୋଉଟା ଲିଭେଇଲି ତାକୁ ଲେଖିବା, ତାପରେ ଏଟାକୁ ଲେଖିବା। ମୁଁ ଗୁଣିବି ର ୱାନ୍ଟା କାହା ସହିତ ଗୁଣିବି? ର ୱାନ୍ ସହିତ ଗୁଣିବି। ୟାର ର ୱାନ୍ ସହିତ, ୟାର ର ୱାନ୍ ସହିତ ଗୁଣିବି। ତାହେଲେ କାହାକୁ କାହାକୁ ଗୁଣିବି ନା କରେସ୍ପଣ୍ଡିଂ ଏଲିମେଣ୍ଟ ସହିତ ଗୁଣିବି। ଦେଖ, A1 alpha 1, ତାପରେ B1 beta 1, ତାପରେ C1 gamma 1। Corresponding elements ଗୁଣିଲି। ଗୁଣି ସାରିଲା ପରେ ଏଠି କ'ଣ କରିବି ନା ପ୍ଲସ୍ ଚିହ୍ନ ଦେଇଦେବି। ଇଏ ହେଲା ଗୋଟିଏ element, A1 alpha 1, B1 beta 1, C1 gamma 1। ବୁଝୁଛି? ଇଏ ଗୋଟିଏ ଏଲିମେଣ୍ଟ ବାହାରିଲା। ତାପରେ ପୁଣି ର ୱାନ୍ଟା ଗୁଣିବି କାହା ସହିତ ନା ର ଟୁ ସହିତ ଗୁଣିବି। ହଁ, କାହା ସହିତ ଗୁଣିବି ନା ର ଟୁ ସହିତ। ଏ ର ୱାନ୍ଟା ପୁଣି ଗୁଣ ନବ ର ଟୁ ସହିତ, ପୁଣି କରେସ୍ପଣ୍ଡିଂ ଏଲିମେଣ୍ଟ ସହିତ। A1 alpha 2 ହେଲା, B1 beta 2, ତାପରେ C1 gamma 2। ଶୁଣ କଲି, ଏଠି ପ୍ଲସ୍ ଚିହ୍ନ, କରେସ୍ପଣ୍ଡିଂ ଏଲିମେଣ୍ଟସ୍ ଗୁଣୁଛି, ତାପରେ ମଝିରେ ପ୍ଲସ୍ ଚିହ୍ନ ଦଉଛି। ପୁଣି ଏଇ ର ୱାନ୍ଟାକୁ ଗୁଣିବି, ଏଇ ର ୱାନ୍ଟା ଗୁଣିବି ଏଇ ର ଥ୍ରୀ ସହିତ। କାହାର କେତେ ହେଲା ନା A1 alpha 3, B1 beta 3, C1 gamma 3। ଇଏ ପ୍ଲସ୍ ବସିଗଲା। ଇଏ ଗୋଟେ element, A1 alpha 3, B1 beta 3, C1 gamma 3। ଇଏ ର ୱାନ୍ ର କମ୍ପ୍ଲିଟ୍ ହେଲା। କ'ଣ ଲେଖିଲି ମୁଁ? R1 R1, R1 R2, R1 R3। ପ୍ରଥମଟା ଫାର୍ଷ୍ଟ ଡିଟରମିନେଣ୍ଟ ପାଇଁ, ସେକେଣ୍ଡଟା ଯେଟା ଲେଖିଛି ସେଟା ସେକେଣ୍ଡ ଡିଟରମିନେଣ୍ଟ ପାଇଁ। ପୁଣି ଆସିଲା ର ଟୁ। ର ଟୁ ଆସିବ କାହା ସହିତ ଗୁଣ ନେବ? ର ୱାନ୍ ସହିତ ଗୁଣ ନେବ। ର ଟୁଟା ଗୁଣ ନେବ କାହା ସହିତ ନା ର ୱାନ୍ ସହିତ ଗୁଣ ନେବ। ଦେଖ, ର ଟୁ ହେଲା ଏଇଟା, ର ୱାନ୍ ସହିତ ଗୁଣ ନେବ। A2 alpha 1, B2 beta 1, ତାପରେ ଆସିଲା A2 B2, ତାପରେ C2 gamma 1, plus ଚିହ୍ନ ମାର, ସରିଗଲା। ଇଏ ଗୋଟେ ଏଲିମେଣ୍ଟ। ପୁଣି ଏଟା ଯାଇକି ର ଟୁଟା କାହା ସହିତ ଗୁଣ ନେବ? କଲମ ଟୁ ସହିତ ଗୁଣିବ। ତାହେଲେ A2 alpha 2, B2 beta 2, ତାପରେ C2 gamma 2, plus ଚିହ୍ନ ମାରିଦିଅ। ଇଏ ଗୋଟେ ଏଲିମେଣ୍ଟ ରହିଗଲା। ତାପରେ ର ଟୁଟା ପୁଣି ର ଥ୍ରୀ ସହିତ ଗୁଣ ନେବ। A2 alpha 3, alpha 3, B2 beta 3, B2 beta 3, beta 3 plus C2 gamma 3, gamma 3। ଇଏ ଗୋଟେ ଗଲା, ସରିଗଲା। ତାପରେ କାହା ସହିତ ଗୁଣନ ହବ ନା ଏଇ ର ଥ୍ରୀଟା ପୁଣି ର ୱାନ୍, ର ଥ୍ରୀ, ର ଟୁ, ର ଥ୍ରୀ, ର ଥ୍ରୀ। ତାହେଲେ ଏ ଥ୍ରୀ ଆସିଗଲା, A3 alpha 1 plus B3 beta 1 plus C3 gamma 1। ସରିଗଲା। ଇଏ ଗୋଟେ ଏଲିମେଣ୍ଟ ବାହାରିଗଲା। ପୁଣି ଏଟା ଯାଇକି ଗୁଣନ ହବ ଏ ଟୁ ସହିତ। କେତେ ହେଲା? A3 alpha 2, B3 beta 2 plus C3 gamma 2। 2 2 ସବୁ ଆସିଲା, ସବୁଆଡ଼େ ଟୁ ଟୁ। ପ୍ରଥମଟା ସବୁ ଥ୍ରୀ ଥ୍ରୀ ହେଇଯିବ। ତାପରେ A3 alpha 3 plus B3 beta 3 plus C3 gamma 3। ସବୁଆଡ଼େ ଥ୍ରୀ ଥ୍ରୀ। ଏଇଟା ବସିଗଲା ଡିଟରମିନେଣ୍ଟ। ଏଇଟା ହେଲା କିସ? Multiplication, row by row multiplication। ବୁଝିହେଉଛି? ତାହେଲେ ଏଇଟା ହେଲା କେତେ ନା ରୋ ବାଇ ରୋ ମଲ୍ଟିପ୍ଲିକେସନ। ପୁଣି ଆସିଲା ରୋ ବାଇ କଲମ ମଲ୍ଟିପ୍ଲିକେସନ। ବି ରେ ଆସିଲା କ'ଣ ନା row by column multiplication। Row by, ଟିକେ ଉପରୁ ଲେଖିବା, ରୋ ବାଇ କଲମ ମଲ୍ଟିପ୍ଲିକେସନ। କ'ଣ ଲେଖିଲି ମୁଁ? ବି ରେ ଆସିଲା row by column, COLUMN, column multiplication। Row by column multiplication।
ତାହେଲେ ରୋ ବାଇ କଲମ ମଲ୍ଟିପ୍ଲିକେସନ ହେଲେ ରୋ 1 ଟା ନେଇକି ଗୁଣିବ କାହା ସହିତ ନା କଲମ 1 ସହିତ। ମୁଁ ଏଟା ଉପରକୁ ଲେଖୁଛି, ଜାଗା ତଳକୁ ହବନି ସକାଶେ। ଦେଖ କେମିତି ଗୁଣନ ହଉଛି, ଟିକେ ଲକ୍ଷ୍ୟ କର। ଆମେ ଦିଟା ଡିଟରମିନାଣ୍ଟ ଲେଖିଦେଲେ ହେଲା, row by column multiplication, that is delta 1 into କରିଦେଲେ ଡେଲ୍ଟା 2, ଡିଟରମିନାଣ୍ଟ 1 ଇଣ୍ଟୁ ଡିଟରମିନାଣ୍ଟ 2 ବି ମଧ୍ୟ କହିପାରିବା। ତାହେଲେ ଏଠି କେତେ ହେଲା? A1 B1 C1, A2 B2 C2, A3 B3 C3 into କଲେ alpha 1, beta 1, gamma 1, alpha 2, beta 2, gamma 2, alpha 3, beta 3, gamma 3। ସରିଗଲା। ବର୍ତ୍ତମାନ ରୋ ବାଇ କଲମ ମଲ୍ଟିପ୍ଲିକେସନ, ପ୍ରଥମଟାର ରୋ ନବ, ଦ୍ୱିତୀୟଟାରେ କଲମ ନବ। କେମିତି ଗୁଣନ ହବ ଦେଖ। R1 into column 1, R1 into column 2, R1 into column 3। ସରିଗଲା। ଦ୍ୱିତୀୟରେ R2 Naba, R2 into column 2, R2, sorry, R2 into column 1, R2 into column 2, R2 into column 3। ତୃତୀୟରେ ନବ R3 into column 1, R3 into column 2, R3 into column 3। ଏଇଟା ହଉଛି ଗୁଣନଟା। ତାହେଲେ R1 into column 1 କହିବାର ଅର୍ଥ ସେ କରସ୍ପଣ୍ଡିଂ ଏଲିମେଣ୍ଟସ ଗୁଣନ ହବ, ଏଇଟା ୟା ସହିତ ଗୁଣନ ହବ। ଦେଖ ଗୁଣନ ହେଲା A1 alpha 1, A2 alpha 2, A3 alpha 3। ପ୍ରଥମେ A1 alpha 1, A2 alpha 2, A3 କେତେ ହେଲା? ଆଲଫା 3 ପ୍ଲସ୍ ପ୍ଲସ୍। ପୁଣି ଏଟା ଯାଇକି ଆ ସାଙ୍ଗେ ଗୁଣ ହେଲା A1 beta 1, A2 beta 2, A3 beta 3 plus plus। ସରିଲା। ପୁଣି ଏଟା ଯାଇକି ଗୁଣନ ଆ ସାଙ୍ଗର A1 gamma 1, A2 gamma 2, A3 gamma 3 plus plus। ସରିଲା। ଇଏ ହେଲା ଗୋଟେ ରୋ 1ଟା କଲମ 1 ସହିତ ଗୁଣନ ହେଲା, ରୋ 1 କଲମ 2 ସହିତ ଗୁଣନ ହେଲା, ରୋ 1ଟା କଲମ 3 ସହିତ ଗୁଣନ ହେଲା। ପୁଣି ଆସିଲା ରୋ 2, ରୋ 2ଟା କଲମ 2 ସହିତ ଗୁଣନ ହବ। ତାହେଲେ କେତେ ହେଲା? A2 alpha 1, ସରି, ଏଟା କ'ଣ ହେଲା କି ରୋ 1 ନା ରୋ 1, ରୋ 1ଟା କଲମ 1 ସହିତ ଗୁଣନ ହେଲା, ଭୁଲ ହେଲା। ଏଟା ସେ କଲମ ବାଇ କଲମ ମଲ୍ଟିପ୍ଲିକେସନ ହେଇଗଲା। Row by column matrix A1 alpha 1, B1 alpha 2, ଭୁଲ ହେଇଛି ଛୁଆ, B1 alpha 2, C1 alpha 3, C1 alpha 3। ବୁଝିହଉଛି? କରେକ୍ସନ କର। ତାପରେ ଆସିଲା ଏଟା ଯାଇକି ଏଠି ଗୁଣିଲା A1 beta 1, sorry, A1 beta 1, B1 beta 2, B1 beta 2, C1 beta 3। ସରିଲା। ପୁଣି ଏଟା ଯାଇକି ଏଟା ସାଙ୍ଗେ ଗୁଣିଲା A1 gamma 1, ତାପରେ B1 gamma 2, C1 gamma 3, C1 gamma 3। ସରିଲା। ବର୍ତ୍ତମାନ ଏଇଟା ବର୍ତ୍ତମାନ ସେକେଣ୍ଡ ରୋ କଲମ 1 ସହିତ ଗୁଣନ ହବ। ଏଇଟା ସେକେଣ୍ଡ ରୋ କଲମ 1। ତାହେଲେ A2 alpha 1, A2 alpha 1 plus B2, B2 alpha 2 plus C2 alpha 3, A2 B2 C2। ତାପରେ A2 B1 beta 1 plus B2 beta 2 plus C2 gamma 2। ସରିଗଲା। ତାପରେ ନାଇଁ, ଆମର ଏଟା ବିଟା 3 ବି ଛୁଆ, C2 beta 3, beta C2 beta 3। Okay, ଏଟା ବିଟା 3।
ଲକ୍ଷ୍ୟ କରିବ, ଏଇଟା ମୁଁ ଛାଡ଼ି ଦେଇଥିଲି ବିଟା 3 ସରିଲା। ତାପରେ ପୁଣି ଆସିଲା ର 2ଟା ଗୁଣନ ହେଲା କାହା ସହିତ? କଲମ 1 ସହିତ, ସରି, କଲମ 3 ସହିତ। କଲମ 3 ସହିତ ଗୁଣିଲେ କ'ଣ ହେଇଛି? ର 2ଟା ତାହେଲେ A2 gamma 1, A2 gamma 1, B2 gamma 2 plus C2 gamma 3। ବୁଝିହେଉଛି? ସରିଗଲା। ବର୍ତ୍ତମାନ ଆସିଲା ର 3। ର 3ଟା ଗୁଣନ ହେବ ଏଇଟା ସହିତ। ତାହେଲେ A3 alpha 1, A3 alpha 1, B3 alpha 2, C3 alpha 3। ସରିଲା। ପୁଣି ସେଟା ଗୁଣନ ହେବ ବିଟା ସହିତ। A3 beta 1, B3 beta 2 plus C3 beta 3। A3 B3 C3 ଗଲା। ତାପରେ ଇଏ କଲମ 3 ସହିତ ଗୁଣନ ହେବ। A3 gamma 1 plus B3 gamma 2 plus C3 gamma 3। ଇଏ ଗୋଟେ ଏଲିମେଣ୍ଟ। ଇଏ ହେଲା ରୋ ବାଇ କଲମ ମଲ୍ଟିପ୍ଲିକେସନ। ରଟାକୁ ଏଇ ରଟା ଯାଇକି ଏଇ କଲମ ସହିତ ଗୁଣନ ହେଲା, ଏଇ ରଟା ଏଇ କଲମ ସହିତ ଗୁଣନ ହେଲା, ଏଇ ରଟା ଏଇ କଲମ ସହିତ ହେଲା। ତାହେଲେ similarly you can find, C ର ଲେଖିଦିଅ, similarly you can find କ'ଣ? ରୋ ବାଇ ରୋ ଗଲା, ରୋ ବାଇ କଲମ ଗଲା, column by column, column by row ହେଲା। Similarly you can find, C ର ଲେଖି ଦଉଛି। C ରେ ଲେଖି ଦଉଛି, similarly we find product of two determinants, two determinants. Similarly, we find product of two determinants using ହେଲା column by column method, column by column, row by row method. ତାହେଲେ column by column multiplication, row ହେଲା, row by row multiplication ହେଲା। ଏଟା ହେଲା column by column multiplication. ଆଉ ଗୋଟେ ହଉଛି and column by row multiplication and column by row multiplication, column by column multiplication. Product of two determinants using column by column multiplication and column by row multiplication. Okay, ଏବେ ଆସିବା differentiation of a determinant. Differentiation of a determinant, ଗୋଟେ ଡିଟରମିନେଣ୍ଟର ଯୋଉ ଏଲିମେଣ୍ଟସ୍ ଗୁଡ଼ିକ ଫଙ୍କସନ ଆକାରରେ ଥିବ, ତାର ଡେରିଭେଟିଭ କେମିତି କାଢିବା ଆମେ। ଏଲ ଗଲା ଏମ ରେ ଡିଫରେନ୍ସିଏସନ ଅଫ ଡିଟରମିନେଣ୍ଟ। ଆମେ ଏବେ ଗୋଟେ ଏକ୍ସରସାଇଜକୁ ଯିବା, ତାପରେ ସଲ୍ୟୁସନ ଅଫ the ଡିଟରମିନେଣ୍ଟ ଜାଣିବା ନେକ୍ସଟ ଆଉ ଥରେ ଥିଓରିରେ। ଏବେ ବହୁତ ଗୁଡ଼ିଏ ପ୍ରୋବ୍ଲେମ କରିବା ଏକ୍ସରସାଇଜରେ, ବିଟ୍ ୱାଇଜ ପ୍ରୋବ୍ଲେମ ଆମେ ସଲ୍ଭ କରିବା। ଏମରେ ଆସିଲା କ'ଣ? Difference of a determinant. Differentiation of a determinant. Of a Determinant, differentiation of a determinant. ଗୋଟେ ଡିଟରମିନେଣ୍ଟର ଡିଫରେନ୍ସିଏସନ କ'ଣ କାଢ଼ିବା ହେଲା ଆଇରେ। ହେଲା, ଗୋଟେ ଫଙ୍କସନ ଗିଭେନ୍ ବାଇ ଏ ଡିଟରମିନେଣ୍ଟ ଦେଇଛି। କନସିଡର କ୍ୟାପିଟାଲ fx ସମାନ ଦେଇଛି f1x, f2x, f3, f1x, f2x, g1x, ଆଉ ଗୋଟେ ଦେଇଛି କେତେ ନା g2x। ଏଟା ଭିତରେ ସବୁ ଗୋଟେ ଗୋଟେ ଫଙ୍କସନ ଅଛି। ବର୍ତ୍ତମାନ ୟାର ଡେରିଭେଟିଭ କାଢ଼ିବା। ଡେରିଭେଟିଭ କାଢ଼ିବା ଆମେ d by dx of capital fx। ଏଇ ଟୋଟାଲଟାର ଆମେ ଡେରିଭେଟିଭ କାଢୁଛନ୍ତି, is equal to d by dx of ଏଇ ଡିଟରମିନେଣ୍ଟର ଆମେ ଡେରିଭେଟିଭ କାଢ଼ିବା। କେତେ ଅଛି? F1x, f2x, ଏଟା କ୍ୟାପିଟାଲ F, ଏଟା ହେଲା ସ୍ମଲ f। ଏଟା ଅଛି g1x, ଏଟା ହେଲା g2x। ଏଠି ଡିଟରମିନେଣ୍ଟ ସାଇନ୍ ଦେଇଛି, ଏଠି କର୍ଲି ବ୍ରାକେଟ ଦେଲା। ଓକେ, ୟା ଯେତେବେଳେ ଡେରିଭେଟିଭ କାଢ଼ିବା ତାହେଲେ କେତେ ହେଇଯିବ ଏଟା ନା f dash x ହେଇଗଲା ସମାନ। ଏଠି କେମିତି ହବ ନା ଆଗେ ହବ ଉପରଟା ଡେରିଭେଟିଭ ପ୍ଲସ୍ ହବ ତଳଟା derivative, d by dx of f1x comma d by dx of f2x, এটা হলা g1x, g2 କେତେ ହେଲା x, ଇଏ ଗୋଟେ ରହିଲା, ବୁଝୁଛି? ପ୍ଲସ୍ ହେଲା f1x, f2x, d by dx of g1x, d by dx of g2x, determinant ରହିଲା। ଏଇଟାକୁ ଆମେ ସହଜରେ ଲେଖିପାରିବା। ଏଟା ଲେଖିପାରିବା f dash x, f1 dash x, f2 dash x, ଏଟା ହେଲା g1x, ଏଟା ହେଲା g2x। ସରିଲା। ଆଉ ଗୋଟେ ଲେଖିବା ପ୍ଲସ୍, ଏଟା କେତେ ହେଲା? ଏଟା ଡେରିଭେଟିଭ, ଡ୍ୟାସ୍ ମରା ହେଇଛି ଡେରିଭେଟିଭଟା। ତାହେଲେ f1x, ଏଟା ହେଲା f2x, ଏଟା ହେଲା g1 dash x, ଏଟା ହେଲା g2 dash x। Okay, ଏଇଟା ହେଲା, ଏଇଟା କୁହନ୍ତି ତା ଡେରିଭେଟିଭ ଅଫ the determinant, ବୁଝୁଛି? ତାହେଲେ ବର୍ତ୍ତମାନ ଦେଖିବା ଆଉ ଗୋଟେ ଦେଖିବା, କନସିଡର ଆଉ ଗୋଟେ ଫଙ୍କସନ ଦେଖିବା। ଦେଖ କେମିତି ହଉଛି, ଡାଇରେକ୍ଟ ଲେଖୁଛି 2i ରେ। 2i ରେ ଦେଖ ଦେଇଛି କେତେ? କନସିଡର fx ଦେଇଛି f1x, f2x, ଏଟା ଦେଲା କେତେ ନା f3x, g1x, g2x, ଏଟା ହେଲା g3x, h1x, h2x, ଏଟା ଦେଇଛି h3x। ତିନିଟା ଫଙ୍କସନ ଦେଇଛି। ତାହେଲେ ଏଠି କେମିତି ହବ ନା ତିନି ଥର ଡେରିଭେଟିଭ ପଡ଼ିବ, ଆଗେ ର 1 ର, ତାପରେ ର 2 ର, ତାପରେ ହେଲା ର 3 ର। ଅତଏବ ବା therefore f dash x ସମାନ, ଡାଇରେକ୍ଟ ଆନ୍ସରଟା ଲେଖୁଛି, ଏଠି ହବ ପ୍ରଥମେ f1 dash x, ଏଇଟା ଡେରିଭେଟିଭ ବାହାରିଲା, f2 dash x, f3 dash x, dash x, ଏଟା ହେଲା g1x, g2x, ଏଟା ହେଲା g3x, ଏଟା ହେଲା h1x, h2x, h3x। ଗୋଟେ ଗଲା, ପ୍ଲସ୍ ଆସିଲା, କେଟା ଆସିଲା ନା ଏଟା ରହିଯିବ, ତାପରେ ଏଟାର derivative f1x, f2x, f3x, g1 dash x, g2 dash x, g3 dash x, ତାପରେ ହେଲା h1x, h2x, h3x। ଇଏ ଗୋଟେ ଡିଟରମିନେଣ୍ଟ ଗଲା।
ପ୍ଲସ୍ ହବ କୋଉଟା ନା ଏଟାର ଡେରିଭେଟିଭ ଆସିବ। ତାହେଲେ କେତେ ହେଲା? F1x, f2x, f3x, g1x, g2x, g3x। ଏଟା ହବ h1 dash x, h2 dash x, h3 dash x। ଇଏ ଗୋଟେ କଥା ବୁଝୁଛି। ଏଇଟା ହେଲା ଡିଫରେନ୍ସିଏସନ ଅଫ ଏ ଡିଟରମିନେଣ୍ଟ। ତ ଡିଟରମିନେଣ୍ଟର ଯେତିକି ପ୍ରପର୍ଟିଜ ଥିଲା, ଟାଇପ୍ ଅଫ୍ ଡିଟରମିନେଣ୍ଟସ୍, ତାର ଏକ୍ସପାନସନ୍, ସବୁ କିଛି ଆମେ ପଢ଼ିଲେ। ଏବେ ଆମେ କ'ଣ କରିବା ନା ଯିବା କୋଉଠିକି ନା ଆଉ ଗୋଟେ ପାଠ ଅଛି, ହେଲା, ସେଟା ହେଉଛି ଇଣ୍ଟିଗ୍ରେସନ୍ ଅଫ୍ ଏ ଡିଟରମିନେଣ୍ଟ, ହେଲା। ସେଟା ଦରକାର ନାହିଁ ତୁମର, ଯଦି ଆବଶ୍ୟକ ପଡ଼େ ମୁଁ କହିବି, ହେଲା। ଏଇଟା ଆମେ ରୋ ପଟେ କରୁଛନ୍ତି, ଏଇ କଥାଟିକୁ ଆମେ କଲମ ପଟେ ମଧ୍ୟ କରିପାରିବା। ରୋ ପଟେ କରୁଛନ୍ତି, କଲମ ପଟେ ମଧ୍ୟ କରିପାରିବା, ହେଲା। ଏବେ ଦେଖ, ଆମେ ପଢ଼େଇବା କ'ଣ ନା ଏକ୍ସରସାଇଜର କିଛି ପ୍ରୋବ୍ଲେମ୍ସ କରିବା, କିଛି ଏକ୍ଜାମ୍ପଲ୍ସକୁ ନେବା, ହେଲା। କିଛି ପ୍ରୋବ୍ଲେମ୍ସ ଆଉ କିଛି ଏକ୍ଜାମ୍ପଲ୍ସକୁ ନେବା, ହେଲା। ବର୍ତ୍ତମାନ ଦେଖ, ମୁଁ ଏକ୍ସରସାଇଜର ବିଟ୍ ୱାଇଜ୍ ପ୍ରୋବ୍ଲେମ୍ ସଲ୍ଭ କରିଦେଉଛି, ତମେ ଏକ୍ଜାମ୍ପଲ୍ ଗୁଡ଼ିକ କରିବ। ବର୍ତ୍ତମାନ ଦେଖ, exercise 5A, exercise 5A। Maximum time property use କରିକି ଅଙ୍କ କରିବା ପାଇଁ ଚେଷ୍ଟା କରିବ। ତାହେଲେ ଏକ୍ସରସାଇଜ କେତେ ଆସିଲା ନା 5A। Exercise 5 ଦେଖ, କ୍ୱେଶ୍ଚନ 1ଟା ଅବଜେକ୍ଟିଭ ଥିଲେ ମଧ୍ୟ ମୁଁ କରୁଛି ତମକୁ ବୁଝେଇବା ପାଇଁ, ହେଲା। ପ୍ରଥମେ କ୍ୱେଶ୍ଚନ 1 ଆଇଟା ଦେଖ କରୁଛି, ଏଟା ସେକେଣ୍ଡ ଅର୍ଡର ଡିଟରମିନେଣ୍ଟ ଅଛି। ଆଇଟା ଦେଖ, ସେ କ'ଣ କହିଛି? Evaluate the following determinants. ତାହେଲେ ତାର ଭ୍ୟାଲୁ ନିରୂପଣ କରିବ। Evaluate the following determinants. ଆଇର ଦେଖ କ'ଣ ଦେଇଛି, ଦେଖିଦେବା ଡିଟରମିନେଣ୍ଟ କ'ଣ ଦେଇଛି। 1 1 2 3, 1 1 2 3। ଏ କଥାଟି ଆମେ ପଢ଼ିଛନ୍ତି କ'ଣ? ମୁଁ ଫର୍ମୁଲା ଆହୁରି ରିଭ୍ୟୁ କରେଇ ଦେଉଛି। ଏଟା କ'ଣ ହବ ନା left top into right bottom minus left bottom into right top, right top. ଏଇଟା ହେଲା ତା formula, left top into right bottom. Left top ହେଲା 1 ଇଣ୍ଟୁ ହେଲା 3 minus 2 into 1, 3 minus 2 is equal to 1। Objective କେବଳ ଏଇଟା ଲେଖିବ। ତ ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଦୁଇଟା ପ୍ରୋବ୍ଲେମ କରିଦେଉଛି, ତାପରେ ଆମେ ଯିବା। କେତେ ଅଛି? 2 minus 3 1 minus 4। 2 I ଦେଖ, 2 minus 3 1 minus 4 ଅଛି। ଏଟା ଦେଖ କେମିତି କରୁଛି, 2 minus 3 1 minus 4, ତାହେଲେ କେତେ ହେଇଯିବ? Left top right bottom, 2 into minus 4 ଆଗେ ଲେଖିଦେଲ, ମାଇନସ୍ ରହିଲା କମ୍ପଲସରି, 1 ଇଣ୍ଟୁ ହେଲା ମାଇନସ୍ 3, ତାହେଲେ ହେଲା minus 8 plus 3 minus 5। ଏମିତି ଚାଲିଲା। ଥାର୍ଡ ବିଟଟା ଦେଖ କେତେ ହେଇଛି ନା sec theta tan theta tan theta sec theta, sec theta tan theta, ଏଠି tan theta, ଏପଟେ ଦେଇଛି sec theta। ୟାର ଡିଟରମିନେଣ୍ଟ ଭ୍ୟାଲୁ କାଢ଼, ଲେଫ୍ଟ ଟପ୍ ରାଇଟ୍ ବଟମ ଗୁଣିଗଲା, sec square theta minus tan square theta, ଟ୍ରିଗୋନୋମେଟ୍ରିର value ଅଛି ଏଟା 1। ଅବଜେକ୍ଟିଭ ଏକ ମାର୍କିଆ କ୍ୱେଶ୍ଚନ। ଦେଖ, ସେମିତି ଚାଲିଲା, ତମେ କରିପାରିବ। ମୁଁ ଭିଟା ଗୋଟେ କରୁଛି, ଭିଟା ଦେଖ କରୁଛି, କେତେ ଅଛି? 1 omega minus omega omega, 1 omega minus omega omega। ତାହେଲେ ଏଠି left top right bottom, 1 into 1 into omega, minus ରହିଲା, ମାଇନସ୍ ଓମେଗା ଇଣ୍ଟୁ ଓମେଗା, ତାହେଲେ omega plus omega plus omega, omega square। ଏଠି ଆମେ ଜାଣିଛନ୍ତି ଫାର୍ଷ୍ଟ ଇୟରରେ 1 plus omega plus omega square equal to ହେଉଛି 0। ତାହେଲେ ଓମେଗା ପ୍ଲସ୍ ଓମେଗା ସ୍କୋୟାର କେତେ ହେଲା? ମାଇନସ୍ 1। ବୁଝି ହଉଛି କି ନାହିଁ? ତାହେଲେ ଆମେ ଏମିତି କରିପାରିବା। ମୁଁ ଥାର୍ଡ ଅର୍ଡର ଡିଟରମିନେଣ୍ଟ ପାଖକୁ ଯାଉଛି ବର୍ତ୍ତମାନ। ସେକେଣ୍ଡ ଅର୍ଡର ଡିଟରମିନେଣ୍ଟ କିଛି ପ୍ରୋବ୍ଲେମ କଲି, ଥାର୍ଡ ଅର୍ଡର ଡିଟରମିନେଣ୍ଟ ପାଖକୁ ଯାଉଛି। ପୁରା ବିଟ୍ ୱାଇଜ୍ ଏକ୍ସରସାଇଜ କରିବ। ମୁଁ ଏବେ ଡେଲି ପଚାରିବି କ୍ଲାସ୍ ଆରମ୍ଭ ପୂର୍ବରୁ, ହେଲା। ବର୍ତ୍ତମାନ ଦେଖ, ଏଠି ଭି କେତେ ଅଛି? 2 I। ସେମିତି କରିବ, ଏଠି ଟ୍ରିଗୋନୋମେଟ୍ରିକ ଫର୍ମୁଲା ଆସିଯିବ। ଆଚ୍ଛା, ଏବେ ଦେଖ କେଟା ଅଛି? V third I, V third I। ଦେଖ କ'ଣ ଅଛି ନା 1 1 1 ଅଛି, 1 1 1 ଅଛି, 1 1 1 ଅଛି। ତାହେଲେ ଦେଖ, 1 1 1, 1 1 1, 1 1 1। ଯେ ପଟେ ବି ତମେ ହିସାବ କଲେ ଏଟା ଜିରୋ ପ୍ରପର୍ଟିରେ ହେଲା। ରୋ 1 ଦିଟା ଆଇଡେଣ୍ଟିକାଲ, କଲମ 1 ଦିଟା ଆଇଡେଣ୍ଟିକାଲ, ତାହେଲେ ଡିଟରମିନେଣ୍ଟ ଭ୍ୟାଲୁ କେତେ ହେଲା? ଜିରୋ ହେଲା। Row 1, row 2 identical, row 1, row 3 identical, row column 1, column 2 identical, column 2, column 3 identical, column 1, column 3 identical। ଦିଟା ରୋ ବା ଦିଟା କଲମ ଆଇଡେଣ୍ଟିକାଲ ହେଲେ ହେଲା, if two rows or two columns are identical, value of the determinant is 0। ସେଇ ପ୍ରପର୍ଟିଟା କଲା, ଏଟା ଜିରୋ ପ୍ରପର୍ଟି ଭିତରେ ଅଛି। ZDR zero property ଭିତରେ ଅଛି। ମୁଁ ଲେଖି ଦଉଛି କୋଉ ପ୍ରପର୍ଟି ଭିତରେ ଅଛି, ଲେଖି ଦଉଛି ରାଇଟ୍ ସାଇଡରେ, ସେଇଠି ଦେଖିଦବ, ପାଇଯିବ ତମେ। ତାପରେ ଆସିଲା 1 0 0 0 1 0 0 0 1 ହେଲା। କେତେ ଅଛି? V2 I, V3 I, 1 0 0 0 1 0, ଏଟା ହେଲା 0 0 1। ଏଟା ଯେକୌଣସି ର ପାଇଁ ଏଟା ଦେଖ, ଏଇ ଯୋଉ ମେନ୍ ଡାଇଗୋନାଲ, ମେନ୍ ଡାଇଗୋନାଲ ସବୁଗୁଡାକ ଏଲିମେଣ୍ଟ, ଉପର ଏଲିମେଣ୍ଟ 0, ମେନ୍ ଡାଇଗୋନାଲ ତଳ ଏଲିମେଣ୍ଟ ସବୁ 0। ଏଟା ହେଲା କିସ ନା ଡାଇଗୋନାଲ ପ୍ରପର୍ଟି। ତାହେଲେ କେବଳ ଗୁଣିଯିବ, ଏଇ ଯୋଉ ମେନ୍ ଡାଇଗୋନାଲ ଏଲିମେଣ୍ଟ ଗୁଡା ଗୁଣିଯିବ। କେତେ ହେଲା? 1 into 1 into 1 is equal to 1। ଏଟା ହେଲା ଡାଇଗୋନାଲ ପ୍ରପର୍ଟି, ନାଲ ପ୍ରପର୍ଟି। ମୁଁ ପ୍ରପର୍ଟି ନାଁ ଲେଖିଦେଇଛି, ତେଣୁ ସେ ଅନୁସାରେ ଦେଖିଦବ ପ୍ରପର୍ଟି ଗୁଡାକ, ଡାଇଗୋନାଲ ପ୍ରପର୍ଟି। ତାପରେ ଆସିଲା ଦେଖ, 2 3 1 0 0 minus 1 2 0, 2 3 1 I X, 2 3 1, ସବୁ ପ୍ରୋବ୍ଲେମ କରିଦେଉଛି। 2 3 1 0 0 0 minus 1 2 0, 0 0 0 minus 1 2 0। ଏଇଟା ଦେଖ, ଏଇଠି ଦେଖ, ସବୁଗୁଡାକ all elements of second row। ଏଇଟା ଦେଖ, ଏଇଟାକୁ ମୁଁ ଆଇଡେଣ୍ଟିଫାଇ କରୁଛି। ରୋ 2 ର ସବୁଗୁଡାକ ଏଲିମେଣ୍ଟ 0, ଏଟା ହେଲା 0, ତା ଭ୍ୟାଲୁ ହେଇଯିବ 0। ସବୁଗୁଡାକ ଗୋଟେ ରୋ ର ସବୁଗୁଡାକ ଏଲିମେଣ୍ଟ ଯଦି 0 ହେଇଯାଏ, ଡିଟରମିନେଣ୍ଟ ଭ୍ୟାଲୁ 0 ହେଇଯିବ। ଏଟା ମଧ୍ୟ 0 ପ୍ରପର୍ଟିର କରା ଲେଖା ହେଇଛି, ଜିରୋ ପ୍ରପର୍ଟି। ଅଙ୍କ କରିବନି, ଖାଲି ଲେଖିବ ଆନ୍ସର, ଜିରୋ ପ୍ରପର୍ଟି। ତାପରେ ଦେଖ, ଏକ୍ସ ଆଇଟା ଦେଖ, ଏକ୍ସ ଆଇଟା ଦେଖ କ'ଣ ଅଛି। ଏକ୍ସ ଆଇଟା ଦେଖ କ'ଣ ଦେଇଛି? 1 x y, 1 x y। ତାପରେ ଆସିଲା 0 sin x sin y, 0 sin x sin y। ତାପରେ ଅଛି 0 cos x cos y। ଲକ୍ଷ୍ୟ କରୁଥିବ ସବୁ ଛୁଆ। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, କୋଉଟାରେ ମାକ୍ସିମମ୍ ଜିରୋ ଅଛି, କୋଉ କଲମରେ। ଏଇଟାକୁ ମୁଁ କହିଛି ମାନେ ଏକ୍ସପାଣ୍ଡ କରିବ, କୋଉ ରୋକୁ ଏକ୍ସପାଣ୍ଡ କରିବ ବା କୋଉ କଲମକୁ ଏକ୍ସପାଣ୍ଡ କରିବ, ସେଇ କଥାଟା ଲେଖା ହେଇଛି। ଯୋଉ ରୋରେ ମାକ୍ସିମମ୍ ଜିରୋ ରହିଥିବ ବା ଯୋଉ ରୋରେ ମାକ୍ସିମମ୍ କଲମରେ ଜିରୋ ରହିଥିବ, ଯୋଉ ରୋରେ ମାକ୍ସିମମ୍ ଜିରୋ ବା ଯୋଉ କଲମରେ ମାକ୍ସିମମ୍ ଜିରୋ ଥିବ, ସେଇ ରୋ ବା ସେଇ କଲମ ପାଇଁ ଏକ୍ସପାଣ୍ଡ କରିବ। ଦେଖ, କୋଉ କଲମରେ ମାକ୍ସିମମ୍ ଜିରୋ ଅଛି। Column 1, column 1 has maximum zero, maximum elements zero, maximum elements are କ'ଣ ହେଲା? 0। Column 1 has maximum elements are 0, maximum elements are 0। ତାହେଲେ ଆମେ ଏକ୍ସପାଣ୍ଡ କରିବା କାହା ପାଇଁ? କଲମ 1 ପାଇଁ ଏକ୍ସପାଣ୍ଡ କରିବା। କାହା ପାଇଁ ଏକ୍ସପାଣ୍ଡ କରିବା? କଲମ 1 ପାଇଁ ଏକ୍ସପାଣ୍ଡ କରିବା। କଲମ 1 ପାଇଁ ଯେତେବେଳେ ଏକ୍ସପାଣ୍ଡ କରିବା, ତାହେଲେ ଏଇ କଲମ ପାଇଁ ଏକ୍ସପାଣ୍ଡ କରିବା, କଲମ 1 ପାଇଁ ଏକ୍ସପାଣ୍ଡ। ତାହେଲେ ୟାର ଏଲିମେଣ୍ଟ କେତେ ହେଲା? 1। ଆଗେ ଏଲିମେଣ୍ଟଟା ଲେଖିଦେଲ, ସେଇ ରୋ ସେଇ କଲମ ଡିଲିଟ୍ ହେଇଗଲା, ଏଇଟା ରହିଲା।
Sin x sin y cos x cos y ସରିଲା। କୋଫ୍ୟାକ୍ଟର ସାଇନ୍ ଦିଅ। ଏଟା କୋଉ ରୋରେ ଅଛି? ଫାର୍ଷ୍ଟ। ଇଏ ହେଲା ଫାର୍ଷ୍ଟ କଲମ। ଫାର୍ଷ୍ଟ 1 ପ୍ଲସ୍ 1 ପ୍ଲସ୍ ହେଇଗଲା, ଲେଖିବ ନାହିଁ। ତାହେଲେ କେତେ ହେଇଗଲା ଏଠି? Left top right bottom, sin x into cos y minus cos x into sin y। ତାହେଲେ କେତେ ହେଲା? Sin x minus y। ବୁଝିହଉଛି? ଏଠି ଦେଖ, ତାପରେ ଦେଖ, x 2i 0 property ପଡ଼ିବ। 1 2 3 1 2 3, ଦିଟା ରୋ ହଉଛି ଆଇଡେଣ୍ଟିକାଲ। ତାପରେ ଦେଖ, ଆମର କୋଉଟା? X third I, x third I, x third I ଦେଖିବା। X third I ଦେଖ କ'ଣ ଅଛି। X third I ଅଛି 0.2, 0.4, 0.6, 0.2, 0.4, 0.6। ଏଟା ଅଛି 0.1, 0.2, ଆଚ୍ଛା, 0.3। ତାପରେ ଅଛି 372, 3 3 7 2। ଲକ୍ଷ୍ୟ କର, ଏଇଟା ହଉଛି scalar multiplication of scalar multiplication, property of scalar multiplication। ଦେଖ, ଯଦି ଗୋଟେ ଡିଟରମିନାଣ୍ଟର କୌଣସି ରୋର ବା କୌଣସି କଲମର ସବୁ ଗୁଡ଼ାକ ଏଲିମେଣ୍ଟ ଯଦି ଗୋଟେ କୋ ଫ୍ୟାକ୍ଟର, ଗୋଟେ ଫ୍ୟାକ୍ଟର ଦ୍ୱାରା ଗୁଣିକି ଥାଏ, ତାହେଲେ ସେଇ ଫ୍ୟାକ୍ଟରଟା ଆମେ କୋଉଠି ନେବା ନା ଆଉଟସାଇଡ୍ ଅଫ the ଡିଟରମିନାଣ୍ଟ। କେମିତି ଅଛି ଦେଖ ଏଠି। ଏଇ ଜିନିଷଟାକୁ ଲେଖୁଛି କେମିତିଆ ନା 2 ଇଣ୍ଟୁ 0.1, ଏଟା ଲେଖିପାରିବି 2 ଇଣ୍ଟୁ 0.2, ଏଟା ଲେଖିପାରିବି 2 ଇଣ୍ଟୁ 0.3। ତାହେଲେ ଏଟା ହେଲା 0.1, 0.2, ଏଟା ହେଲା 0.3, ଏଟା 3 7 2। ତାହେଲେ ଏଇଟା ଯୋଉ ବାହାରକୁ ପଳେଇ ଆସିଲା, ଏଟା ଇସ ସ୍କେଲର ମଲ୍ଟିପ୍ଲିକେସନ ପ୍ରପର୍ଟି। ଏଟା ପଳେଇ ଆସିଲା 2 ରେ, 2 ଟା ବାହାରକୁ ପଳେଇ ଆସିବ, 0.1, 0.2, 0.3। ଦେଖିବ, ଏଠି ଲେଖା ହେଇଛି 0.1, 0.2, 0.3, 3 7 2। ଦେଖ, ଏଟା କୋଉ ପ୍ରପର୍ଟି ହେଲା? Scalar multiplication property, SCALAR, scalar multiplication property, scalar multiplication property। ଏଟା ହେଲା ସ୍କେଲର ମଲ୍ଟିପ୍ଲିକେସନ ପ୍ରପର୍ଟି, ଯୋଉ ସ୍କେଲରଟା ବାହାରକୁ ପଳେଇ ଆସିବ। ତାପରେ ଦେଖ, ଏଠି ବର୍ତ୍ତମାନ ଲକ୍ଷ୍ୟ କର, କଲମ 1 ଆଉ କଲମ 2। ଏଇଟା ଲକ୍ଷ୍ୟ କର, କଲମ 1 ଆଉ କଲମ 2 କୁ ଲକ୍ଷ୍ୟ କର। ଏ ଦିଟା କଲମ 1 ଆଉ କଲମ 2 ହଉଛନ୍ତି ଆଇଡେଣ୍ଟିକାଲ। ଦେଖ, ଏଟା କରେସ୍ପଣ୍ଡିଂ ଏଲିମେଣ୍ଟ ସମାନ ଅଛନ୍ତି। ଏଟା 0 ପ୍ରପର୍ଟିରେ ଅଛି। ତାହେଲେ 2 ଇଣ୍ଟୁ 0 ଇକ୍ୱାଲ ଟୁ 0। ଏଇ ଯେ 0 କାହିଁକି ହେଲା? ଏଟା 0 ପ୍ରପର୍ଟିରେ ଅଛି। କେଉଁ ପ୍ରପର୍ଟିରେ ଅଛି? 0 ପ୍ରପର୍ଟି ହେଲା। ଦିଟା ରୋ ଆଇଡେଣ୍ଟିକାଲ ହେଇଗଲେ ବା ଦିଟା କଲମ ଯଦି ଆଇଡେଣ୍ଟିକାଲ ହେଇଯିବ, ଡିଟରମିନାଣ୍ଟ ଭ୍ୟାଲୁ 0। ଏଠି ଦେଖ, ଏଇ କଲମ ଏଇ କଲମକୁ ଲକ୍ଷ୍ୟ କର। ଏଠି ଯାହା ଅଛି ଏଠି ସେୟା ଅଛି। ଡିଟରମିନାଣ୍ଟ ଭ୍ୟାଲୁ 0 ହେଇଗଲା, ଇକ୍ୱାଲ ଟୁ ହେଲା 0। ଏଟା କୁହାଗଲା 0 ପ୍ରପର୍ଟି। ବୁଝି ହଉଛି? ତାହେଲେ ଏମିତି ତମେ ଆଉ ଗୋଟେ ପ୍ରପର୍ଟି ଅଫ ଇନଭେରିଏନ୍ସ ର ଗୋଟେ ଅଙ୍କ ଅଛି, ସେଇଟା ଦେଖିବା। ସେଇଟା କେତେ ଅଛି? ଏକ୍ସ I V ଟା ଦେଖ କେତେ ଅଛି। X I V. ଆଜି ପଢା ହେଇଛି ପ୍ରପର୍ଟି ଅଫ ଇନଭେରିଏନ୍ସ, ସେଇଟା ଆମେ ଦେଖିବା। ପ୍ରପର୍ଟି ଅଫ ଇନଭେରିଏନ୍ସ ର କଣ ଅଛି ନା ଏକ୍ସ I X ଅଛି, ଏକ୍ସ I X ଅଛି। ଲକ୍ଷ୍ୟ କର, କଣ ଦେଇଛି ସେଟା? 1 omega omega square, 1 omega omega square। ତାପରେ ଅଛି omega omega square 1, omega omega square 1, omega square 1 omega। ତାହେଲେ ଏଇଟା ଅଛି, ବୁଝିହଉଛି ନା ନାଇଁ? ତାହେଲେ ଏଠି ପ୍ରପର୍ଟି ଅଫ ଇନଭେରିଏନ୍ସ ପଡ଼ିବ। କଣ ପଡ଼ିବ ସେଟା ଇନଭେରିଏନ୍ସ? ପ୍ରଥମେ ଦେଖ, ଆମେ କାହିଁକି ଇନଭେରିଏନ୍ସ ପ୍ରପର୍ଟି ପକେଇବା? 1 plus omega plus omega square equal to ହେଉଛି କେତେ ନା 0। 1 plus omega plus omega square equal to 0। ଆମର ଏଇଠି ଦେଖ, ର ବାଟେ ଏଇ ରରେ ଆମେ କ'ଣ କରିଛନ୍ତି ନା ପ୍ରପର୍ଟି ଅଫ୍ ଇନଭେରିଏନ୍ସରେ ଗୋଟିଏ ର ସହିତ ଗୋଟିଏ ସ୍କେଲର ମଲ୍ଟିପ୍ଲିକେସନ କରିକି ଅନ୍ୟ ର କରେସ୍ପଣ୍ଡିଂ ଏଲିମେଣ୍ଟ ସହିତ ଗୁଣିଛନ୍ତି। ତାହେଲେ ସେଇ ନ୍ୟାୟରେ ବର୍ତ୍ତମାନ ଦେଖ, ଏଇଥିରେ ମୁଁ ଗୋଟେ ସ୍କେଲର ଗୁଣିଲି 1, ୟା ସହିତ ମିଶେଇବି। ଏଥିରେ ଗୋଟେ ସ୍କେଲର ଗୁଣିଲି 1, ୟା ସାଙ୍ଗରେ ମିଶେଇବି। ତାହେଲେ ଡିଟରମିନାଣ୍ଟ ଭ୍ୟାଲୁର କିଛି ପରିବର୍ତ୍ତନ ହବ ନାହିଁ। ତାହେଲେ ସେଇଟା କ'ଣ ଲେଖିବି ନା ର 1 ସହିତ, ର 1 ସହ ମିଶେଇଲି କାହାକୁ? ର 1 ସହିତ ମିଶେଇଲି ର 2 କୁ, ପ୍ଲସ୍ କରିଦେଲି ର 3। ର 1 ସହିତ ଏଇ ଯେ ର 1, ର 1 ସହିତ ମିଶେଇଲି ର 2, ତା ସହିତ ମିଶେଇଲି କେତେ? ର 3। ଗୋଟିଏ ଡିଟରମିନାଣ୍ଟର କୌଣସି ର ସହିତ ଆଉ ଗୋଟେ ର ଯଦି ମିଶିଗଲା, ହେଲା, କରେସ୍ପଣ୍ଡିଂ ଏଲିମେଣ୍ଟ ସହିତ ଯଦି ମିଶେଇ ଦେବା, ତାହେଲେ ଡିଟରମିନାଣ୍ଟ ଭ୍ୟାଲୁର କିଛି ପରିବର୍ତ୍ତନ ହବ ନାହିଁ। ମୁଁ ର 1 ସହିତ କାହାକୁ ମିଶେଇଲି ନା ର 2 କୁ ମିଶେଇଲି ଏବଂ ର 3 କୁ ମିଶେଇଲି। ଏଇ ଯୋଉ ମିଶେଇବି, କ'ଣ ମିଶେଇବି ନା କରେସ୍ପଣ୍ଡିଂ ଏଲିମେଣ୍ଟସକୁ ମିଶେଇବି। ଏଇଟା କୁହାଯାଏ ପ୍ରପର୍ଟି ଅଫ ଇନଭେରିଏନ୍ସ। ଆକୁ କ'ଣ କୁହାଯାଏ? ପ୍ରପର୍ଟି ଅଫ ଇନଭେରିଏନ୍ସ। ଦେଖ, ଏଇ ର 1, ଏଇଟା ର 1, ଏଟା ର 2, ଏଟା ହେଲା ର 3। ହରାଇଜେଣ୍ଟାଲି ଏନ୍ତା ପକେଇବ, ଏମିତି ପକେଇବ। ହରାଇଜେଣ୍ଟାଲି ପକେଇଲେ ଏଟା ହେଲା ର 1, ଏଟା ହେଲା ର 2, ଏଟା ହେଲା ର 3। ତାହେଲେ କରେସ୍ପଣ୍ଡିଂ ଏଲିମେଣ୍ଟସ ମିଶଉଛି। ଦେଖ, 1 ସହିତ ମିଶେଇଲି ଓମେଗା, ତାପରେ ମିଶେଇଲି ଓମେଗା ସ୍କୋୟାର। ର 1ଟା ଲେଖୁଛି, ର 1 ସହିତ ର 2, ର 3 ମିଶଉଛି ଏବଂ ସେଟା ର 1 ଲେଖୁଛି। ଏଇଠି ଯୋଉଟା ଥିବ, ଏଠି ସେୟା ରହିବ। ପୁଣି ଆସିଲା, ଏଟା ହେଲା ଓମେଗା, ତାପରେ ଆସିଲା ଓମେଗା ସ୍କୋୟାର ପ୍ଲସ୍ 1। ୟା ସହିତ ୟାକୁ ମିଶେଇଲି, ୟାକୁ ମିଶେଇଲି। ର 1 ର ଦ୍ୱିତୀୟ ଏଲିମେଣ୍ଟ ସହିତ, ର 1 ର ପ୍ରଥମ ସହିତ ର 2 ର ଦ୍ୱିତୀୟ ପ୍ରଥମ, ର 3 ର ପ୍ରଥମ, ଫାର୍ଷ୍ଟ ଫାର୍ଷ୍ଟ ମିଶିଗଲା। ର 1 ର ସେକେଣ୍ଡ ସହିତ ର 2 ର ସେକେଣ୍ଡ, ର 3 ର ସେକେଣ୍ଡ, ର 1 ର ଥାର୍ଡ ସହିତ ର 2 ର ଥାର୍ଡ, ର 3 ର ଥାର୍ଡ। କେତେ ହେଲା? ଓମେଗା ସ୍କୋୟାର ପ୍ଲସ୍ 1 ପ୍ଲସ୍ ହେଲା ଓମେଗା। ତାହେଲେ ଏଟା କେତେ ହେଲା ନା ଓମେଗା, ଓମେଗା ସ୍କୋୟାର, ଏଠି ହେଲା 1, ଏଠି ହେଲା ଓମେଗା ସ୍କୋୟାର, ଏଠି ଅଛି 1, ଏଠି ଅଛି ଓମେଗା। ଏଇଟାକୁ କ'ଣ କୁହାଗଲା? ପ୍ରପର୍ଟି ଅଫ ଇନଭେରିଏନ୍ସ କୁହାଗଲା। ଲେଖି ରଖ, ନୋଟ ଖାତାରେ ବି ଲେଖିବ, କଲେଜ କପିରେ ଲେଖିବା ଦରକାର ନାହିଁ, ନୋଟ ଖାତାରେ ଲେଖିବ। ଏଟା କୁହାଯାଏ property of invariance, property of invariance. ତାହେଲେ ବର୍ତ୍ତମାନ ଦେଖ, ମୁଁ ଯୋଉ ସେଟା ଲେଖିଛି 1 plus omega plus omega square, ଏଟା କେତେ ନା 0। ଏଟା ହେଲା 0। 1 plus omega plus omega square 0, 1 plus omega plus omega square 0। ଏଟା ହେଇଗଲା omega, omega square 1, omega square 1, omega। ତାହେଲେ ୟାର ଭ୍ୟାଲୁ ବର୍ତ୍ତମାନ କେତେ ହେଇଗଲା ନା 0 ହେଲା। କାହିଁକି 0 ହେଲା ନା 0 ପ୍ରପର୍ଟିର ଲେଖା ହେଇଛି, all the elements are 0। ତାହେଲେ ଏଠି କେତେ ନା ଏଟାକୁ ଲେଖିବା ଆମେ 0 ପ୍ରପର୍ଟି। ଏଟା କାହା ପାଇଁ ହେଲା? 0 ପ୍ରପର୍ଟି। ବୁଝିଅଛି? ହ୍ୟାଲୋ, ତାହେଲେ ଆଜି ପାଇଁ ଏତିକି ରହିଲା। ଆମେ ଏକ୍ସରସାଇଜ 5 ଏର କ୍ୱେଶ୍ଚନ୍ 1ଟା ପୁରା କମ୍ପ୍ଲିଟ୍ କଲେ। ଆଉ ରେଷ୍ଟ ଅଫ୍ ଯେଉଁ ଗୋଟେ ଦୁଇଟା ପ୍ରୋବ୍ଲେମ୍ ଅଛି, ତମେ କରିବ। ତାପରେ ଆମେ ନେକ୍ସଟ କ୍ଲାସ୍ରେ ଏକ୍ସରସାଇଜର ଭଲ ଭଲ କ୍ୱେଶ୍ଚନକୁ ଯିବା। ସବୁ ଯେତେବେଳେ ଆମେ ଏକ୍ସରସାଇଜ କରିବା, କେଉଁ ପ୍ରପର୍ଟି ପକେଇଲେ ରାଇଟ୍ ସାଇଡ଼୍ରେ ଲେଖିବା, ନୋଟ୍ ଖାତାରେ ସବୁ ଆମେ ପୁରା ପ୍ରପର୍ଟି ଲେଖିବା। ଯେତେବେଳେ ଏକ୍ଜାମକୁ ଯାଉଛନ୍ତି, ଏକ୍ଜାମରେ ପ୍ରପର୍ଟି ଲେଖିବା ଦରକାର ନାହିଁ, ଆନ୍ସର ଲେଖିବ। ଅବଜେକ୍ଟିଭରେ କେବଳ ଆନ୍ସର ଲେଖିବ। Thank you all of you.